ଆଇପିଏଲ୍ ପ୍ଲେ ଅଫ୍ରେ ତିନିଟି ଟିମ୍ ଗୁଜରାଟ ପରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ରବେଶ କରିଛନ୍ତି। ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଦ୍ୱିତୀୟ ଟିମ୍ ଭାବରେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଥିଲା ଚେନ୍ନାଇ। ସେହିଭଳି କୋଲକାତା ନାଇଟ୍ ରାଇଡର୍ସକୁ ରୋମାଞ୍ଚକର ମୁକାବିଲାରେ ମାତ୍ର ଗୋଟିଏ ରନ୍ରେ ହରାଇ ପ୍ଲେ ଅଫ୍କୁ ଯାଇଛି ଲକ୍ଷ୍ନୌ ସୁପର ଜାଏଣ୍ଟ। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 3 ୱିକେଟ୍ ହରାଇ କରିଥିଲା 223 ରନ୍। ବିସ୍ଫୋରକ ଇନିଂସ ଖେଳିଥିଲେ ଋତୁରାଜ ଗାଏକୱାଡ ଓ ଡେଭିନ୍ କନୱେ। ଦୁହେଁ 87 ବଲ୍ରୁ 141 ରନ୍ ପିଟିଥିଲେ। ଗାଏକୱାଡ 50 ବଲ୍ରେ 79 ଏବଂ କନୱେ 52 ବଲ୍ରେ କରିଥିଲେ 87 ରନ୍। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 9 ୱିକେଟ୍ରେ ମାତ୍ର 146 ରନ୍ କରିପାରିଥିଲା। ଚେନ୍ନାଇ 14ଟି ମ୍ୟାଚ୍ରେ 17 ପଏଣ୍ଟ ପାଇଛି। ପରାଜୟ ସହ ଦିଲ୍ଲୀର ଆଇପିଏଲ୍ ଅଭିଯାନ ଶେଷ ହୋଇଛି। ଅନ୍ୟପଟେ କୋଲକାତାକୁ 1 ରନ୍ରେ ପରାସ୍ତ କରି ପ୍ଲେ ଅଫ୍ ଟିକେଟ୍ ହାତେଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ କରିଥିଲା 176 ରନ୍। ଜବାବରେ କୋଲକାତା ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 175 ରନ୍ କରିପାରିଥିଲା। ଏବେ ଚତୁର୍ଥ ପ୍ଲେ ଅଫ୍ ଦୌଡ଼ରେ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଇପିଏଲ୍ ପ୍ଲେ ଅଫ୍ରେ ତିନିଟି ଟିମ୍ ପ୍ରବେଶ କରିଛନ୍ତି ଏବଂ ବର୍ତ୍ତମାନ ଚତୁର୍ଥ ପ୍ଲେ ଅଫ୍ ଦୌଡ଼ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରହିଛନ୍ତି, ଶ୍ରୀଯୁକ୍ତ ସ୍ୱାଇଁ।
ହଁ, କେବଳ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଉ ମୁମ୍ବାଇ ଇଣ୍ଡିଆନ୍ସ ନୁହଁ, ମଧ୍ୟ ରାଜସ୍ଥାନ ରୟାଲ୍ସର ଭାଗ୍ୟ ମଧ୍ୟ ରହିଛି, ସୁଯୋଗ ମଧ୍ୟ ରହିଛି। ତିନୋଟି ଦଳ ବର୍ତ୍ତମାନ ଗୋଟିଏ ପ୍ଲେ ଅଫ୍ ର ଫାଙ୍କା ଜାଗାଟାକୁ ପାଇଁ ତିନୋଟି ଦଳ ବର୍ତ୍ତମାନ, ଯଦିଓ ରାଜସ୍ଥାନ ରୟାଲ୍ସ ତାର ଅଭିଯାନ ଶେଷ କରିଛି, କିନ୍ତୁ ଅପେକ୍ଷା କରିଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ବାଙ୍ଗାଲୋର ର ଭାଗ୍ୟ ଉପରେ।
ଏବଂ କାହାର ସମ୍ଭାବନା ଅଧିକ ରହୁଛି, ଶ୍ରୀଯୁକ୍ତ ସ୍ୱାଇଁ?
ଦେଖନ୍ତୁ, ରନ୍ ରେଟ୍ ଦୃଷ୍ଟିକୋଣରୁ ତ ମୁଁ ନିଶ୍ଚିତ ଭାବରେ କହିବି ବାଙ୍ଗାଲୋରର ସମ୍ଭାବନା ଅଛି, କେବଳ ମୁମ୍ବାଇ ଇଣ୍ଡିଆନ୍ସ ସାଙ୍ଗେ ତୁଳନାତ୍ମକ ଭାବେ ଦେଖିଲେ। କିନ୍ତୁ ଯଦି ଉଭୟ ଦଳ ହାରୁଛନ୍ତି, ତାହେଲେ ମୁଁ କହିବି ରାଜସ୍ଥାନ ପାଇଁ ମଧ୍ୟ ସୁଯୋଗ ବାହାରିଯିବ, କାରଣ ତାଙ୍କ ନେଟ୍ ରନ୍ ରେଟ୍ ପଜିଟିଭ ଅଛି ଏବଂ ପାଖାପାଖି ଅଛନ୍ତି ବାଙ୍ଗାଲୋର ସହ। ବାଙ୍ଗାଲୋର ହାରିଲେ ନିଶ୍ଚୟ ସାମାନ୍ୟ ତଳକୁ ଖସିବାର ସମ୍ଭାବନା ଅଛି। ସେ କ୍ଷେତ୍ରରେ ରାଜସ୍ଥାନ, ଯଦି ଉଭୟ ଦଳ ହାରୁଛନ୍ତି, ନଚେତ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଯଦି କେବଳ ଜିତୁଛି, ବାଙ୍ଗାଲୋର ଜିତୁଛି ଆଜି, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ଯାଇପାରିବ। ଯଦି ବାଙ୍ଗାଲୋର ଜିତୁଛି, ତାହେଲେ ବାଙ୍ଗାଲୋର, ଯେକୌଣସି ଦଳ, ଉଭୟ ଦଳ ଯଦି ଜିତୁଛନ୍ତି, ତାହେଲେ ରନ୍ ରେଟ୍ ଉପରେ ଡିପେଣ୍ଡ କରିବ, କାରଣ ଉଭୟ 16 ପଏଣ୍ଟରେ ପହଞ୍ଚିବେ। ଯଦି ମୁମ୍ବାଇ ଜିତୁଛି, ବାଙ୍ଗାଲୋର ହାରୁଛି, ତାହେଲେ ମୁମ୍ବାଇ ଯାଇପାରିବ। ଏବଂ ଯଦି ମୁମ୍ବାଇ ବାଙ୍ଗାଲୋର ଉଭୟ ହାରୁଛନ୍ତି, ସେଭଳି କ୍ଷେତ୍ରରେ ରାଜସ୍ଥାନ ପାଇଁ ମଧ୍ୟ ସୁଯୋଗ ରହିବ, କାରଣ ଉଭୟ ତିନି ଜଣଙ୍କର ରନ୍ ରେଟ୍ ସେଇ 14 ପଏଣ୍ଟରେ ସୀମିତ ରହିଛି।
ଶ୍ରୀଯୁକ୍ତ ସ୍ୱାଇଁ, ଯେଭଳି କୋଲକାତାକୁ ଲକ୍ଷ୍ନୌ ହରାଇଲା ଏବଂ ପ୍ଲେ ଅଫ୍ ଟିକେଟ୍ ହାତେଇଲା, ତ ଇଏ ରୋମାଞ୍ଚକର ମୁକାବିଲା ନିହାତି ଭାବରେ ଥିଲା, କାରଣ ମାତ୍ର ଗୋଟିଏ ରନ୍ରେ ଜିତିଛି ଲକ୍ଷ୍ନୌ ଏବଂ ଏ ପ୍ରକାର ରୋମାଞ୍ଚକର ମ୍ୟାଚ୍ ନିହାତି ଭାବରେ ଦର୍ଶକ ଦେଖିବାକୁ ଚାହିଁଥାନ୍ତି।
ଦେଖନ୍ତୁ, କୋଲକାତା ପ୍ଲେ ଅଫ୍ ଆସିପାରେ ନାହିଁ, କିନ୍ତୁ ବେଶ କିଛି ମେମୋରେବଲ ମୋମେଣ୍ଟ, ବିଶେଷ କରି ରିଙ୍କୁ ସିଂଙ୍କ ଆବିର୍ଭାବ ଏବଂ ତାଙ୍କ ପ୍ରଦର୍ଶନ ଏ ଦଳକୁ ଗୋଟେ ସବୁବେଳେ ସୁଯୋଗ ଦେଇଥିଲା। କାଲି ମଧ୍ୟ ଆମେ ଦେଖିଲେ, 2 ଓଭରରେ 40ରୁ ଉର୍ଦ୍ଧ୍ୱ ରନ୍ ଆବଶ୍ୟକ ଥିଲା, ତା ମଧ୍ୟ ସେ ଅଲମୋଷ୍ଟ ସମ୍ଭବ କରିଦେଇଥିଲେ, ଗୋଟେ ରନ୍ ପାଇଁ ଦଳ ଅଟକି ଯାଇଥିଲା। ଏବଂ ସେଇ ମ୍ୟାଚ୍ ମଧ୍ୟ ଆମେ ଦେଖିଲେ, ଗୋଟେ ମ୍ୟାଚରେ ସେ 31 ରନ୍ ଲାଷ୍ଟ ଓଭରରେ ଆଦାୟ କରିକି ମଧ୍ୟ ଜିତେଇଥିଲେ, ପାଞ୍ଚ ଛକା ମାରିଥିଲେ। ସେଭଳି ଭାବେ କରିଛନ୍ତି କୋଲକାତା। ମୁଁ କହିବି ନିଶ୍ଚିତ ଭାବରେ ଗୋଟେ ଦୁଇଟି ମ୍ୟାଚ୍ ଆଉ ଭଲ କରିଥିଲେ ନିଶ୍ଚୟ ଆସିପାରିଥାନ୍ତା ପ୍ଲେ ଅଫ୍କୁ। ଏବଂ ଭଲ ମ୍ୟାଚ୍ ମଧ୍ୟ, ଲକ୍ଷ୍ନୌ ମଧ୍ୟ ଭଲ ଖେଳିଲା ସେତେ, ଯେଭଳି ଭାବେ ପ୍ରଥମରୁ ଅପସେଟ୍ ହେଇଥିଲା ଏବଂ 176 ରନ୍ କରିନେଇଥିଲା ବୋର୍ଡରେ, ତ ସେଟା ତାକୁ ଦଳକୁ ଡିଫେଣ୍ଡିଂ ଟୋଟାଲ ଦେଇଥିଲା ଏବଂ ବୋଲର ମାନେ କରିଦେଇ ପାରିଲେ। ଚେନ୍ନାଇ ସୁପର କିଙ୍ଗସ୍ ତ ସବୁବେଳେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କହିବି 14ଟା ସିଜନରୁ 12ଟା ପ୍ଲେ ଅଫ୍ ଯିବା, ଚାରିଥର ଚାମ୍ପିୟନ ହେବା, ନିଶ୍ଚିତ ଏ ଦଳ ଏବଂ ଧୋନିଙ୍କର।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ। ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।